ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଜିଲ୍ଲାର ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସେଠାରେ ଉତ୍କଳ ସଂଗ୍ରାମୀ ସ୍ମାରକୀ ପୀଠର ଉଦ୍ଘାଟନ କରିଥିଲେ। ଏହାପରେ ଛତ୍ରପୁର ସ୍ଥିତ onslow ହାଇସ୍କୁଲ ଖେଳପଡ଼ିଆରେ ପହଞ୍ଚି 12ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରେ ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟରେ ପାଞ୍ଚଟି ନୂତନ ଶିଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏହି ପାଞ୍ଚଟି ଶିଳ୍ପ ପ୍ରାୟ 28,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ସହ ପ୍ରାୟ 15,000ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଛତ୍ରପୁର ପରେ ଟାଟା ଏସ୍ଜାଟ୍ ପ୍ଲାଣ୍ଟକୁ ଯାଇ ସେଠାରେ ପ୍ଲାଣ୍ଟ ପରିଦର୍ଶନ କରିବା ସହ ଦୀପକ ଫର୍ଟିଲାଇଜର ପ୍ଲାଣ୍ଟକୁ ମଧ୍ୟ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଶେଷରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମା ତାରାଦେବୀଙ୍କ ଯାତ୍ରାରେ ପହଞ୍ଚି ମାଙ୍କୁ ଦର୍ଶନ କରି ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପାୟନ ଏକ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ଆଉ ଗଞ୍ଜାମ ହେବ ଏହି ଶିଳ୍ପାୟନର ମୂଳଦୁଆ। ଶିଳ୍ପାୟନ ବଢ଼ିବା ସହ ବଢ଼ିବ ବାଣିଜ୍ୟ, ଆଉ ଏହାର ରାଜଧାନୀ ହେବ ଗଞ୍ଜାମ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଏହିଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଜିଲ୍ଲାର ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସେଠାରେ ଉତ୍କଳ ସଂଗ୍ରାମୀ ସ୍ମାରକୀ ପୀଠର ଉଦ୍ଘାଟନ କରିଥିଲେ। ଉତ୍କଳ ପ୍ରଦେଶ ଗଠନରେ ଯୋଗ ଦେଇଥିବା 60 ବରପୁତ୍ରଙ୍କ ମଧ୍ୟରୁ 41ଟି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ଛତ୍ରପୁର onslow ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚି 12ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି 12ଟି ଶିଳାନ୍ୟାସରେ 28,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଯେଉଁଥିରେ ପ୍ରାୟ 15,000ରୁ ଅଧିକ ଲୋକେ ନିଯୁକ୍ତି ପାଇପାରିବେ। ପ୍ରକଳ୍ପର ଶିଳାନ୍ୟାସ କରିବା ପରେ ନିଜର ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ। ନୂତନ ବିଜେପି ସରକାର ଆସିବାର ଏକ ବର୍ଷ ନ ପୂରୁଣୁ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କରି ଆସୁଛନ୍ତି। ବିଶେଷ କରି ଶିଳ୍ପାୟନର ଅଭିବୃଦ୍ଧି ହୋଇ ଚାଲିଛି ଓଡ଼ିଶାରେ। ଶିଳ୍ପାୟନ ବଢ଼ିବା ଦ୍ୱାରା ବାଣିଜ୍ୟ ବଢ଼ିବ, ଯାହାଫଳରେ ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ଆହୁରି ସୁଦୃଢ଼ ହେବ। ନୂତନ ସରକାର ମାତ୍ର 5 ମାସ ମଧ୍ୟରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସହ 90,000 ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଥିବା 12ଟି ପ୍ରକଳ୍ପ ମଧ୍ୟରୁ ପାଞ୍ଚଟି ପ୍ରକଳ୍ପ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଟାଟା ଏସ୍ଇଜେଡ୍ ପ୍ଲାଣ୍ଟ ମଧ୍ୟରେ ହେବାକୁ ଯାଉଛି। ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଏହି ପାଞ୍ଚଟି ପ୍ରକଳ୍ପର ଶେଷ ହୋଇଯିବ। ଏହି ପାଞ୍ଚଟି ପ୍ରକଳ୍ପ ମଧ୍ୟରେ HHP private limited 80 acre ଜମିରେ ଓ ଓକିୟର ଏନର୍ଜି ଗୋପାଳପୁର ୱାନ୍ ପ୍ରାଇଭେଟ୍ ଲିମିଟେଡ୍ 50 ଏକର ଜମିରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ତଥା ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍, ସାତ୍ୱିକ ସୋଲାର ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ 84 acre ଜମିରେ ଓ world green energy private limited 50 acre ଜମିରେ ଏକ ସୌର ସେଲ୍ ଏବଂ ମଡ୍ୟୁଲ୍ ଉତ୍ପାଦନ ୟୁନିଟ୍ ଏବଂ ସୁପର ଫର୍ମ ଲିମିଟେଡ୍ 60 ଏକର ଜମିରେ ଏକ ସ୍ପେଶିଆଲିଟି କେମିକାଲ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବାକୁ ଯାଉଛି। ଏହି ପାଞ୍ଚଟି ଶିଳ୍ପ ମୁଖ୍ୟମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ନିଜର ଶିଳ୍ପ ଓ ଏହାର କାମ ସମ୍ପର୍କରେ କଥା ହୋଇଥିଲେ। ସମସ୍ତ ଶିଳ୍ପଗୁଡ଼ିକ କୌଣସି ପ୍ରଦୂଷଣ ହେବ ନାହିଁ। ସମସ୍ତ ପ୍ରକାରର ଅତ୍ୟାଧୁନିକ ଉପାୟରେ ଶିଳ୍ପ ପରିଚାଳିତ ହେବ, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଏହି ଶିଳ୍ପ ଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ଟାଟା ଏସ୍ଇଜେଡ୍ ପ୍ଲାଣ୍ଟ ପରିସରରେ ନିଜର ଶିଳ୍ପ ପ୍ରତିଷ୍ଠା କରିବାକୁ ନେଇ ବେଶ୍ ଉତ୍ସାହିତ ଥିବାବେଳେ ଠିକ୍ ସମୟରେ ଶିଳ୍ପକୁ ଶେଷ କରି ଲୋକଙ୍କୁ ରୋଜଗାର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭିନ୍ନ ଶିଳ୍ପରୁ ଆସିଥିବା ମୁଖ୍ୟମାନେ। ମୁଖ୍ୟମନ୍ତ୍ରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଜିଲ୍ଲାର ଦୁଇ ସାଂସଦ ଓ ବହୁ ବିଧାୟକ ମାନେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଏବଂ ନୂଆ ସରକାର ଆସିବାର ବର୍ଷେ ପୂରିବା ପାଇଁ ଆଉ 7 ଦିନ ବାକି ଅଛି। ସେଇ ଅବସରରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କୁ, ଯେ ଆମ ସରକାର ଆସିଲେ ଶିଳ୍ପ ହେବ, କୃଷିର ବିକାଶ ହେବ, ଶିକ୍ଷାର ମୂଳ ଢାଞ୍ଚା ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ଚିକିତ୍ସା ଉପଲବ୍ଧ କରାଇବୁ। ଆଜି ଶିଳ୍ପକୁ ଗଞ୍ଜାମ ଜିଲ୍ଲାରେ ଏକ ପ୍ରାଧାନ୍ୟ ଦିଆଯାଇଛି। ଆଉ ଏହାର ଭିତ୍ତିଭୂମି ସହିତ ବନ୍ଦର ଏବଂ ମ୍ୟାନ୍ ପାୱାର, ଆଜି ଗଞ୍ଜାମ ଜିଲ୍ଲାର ମ୍ୟାନ୍ ପାୱାର ଭାରତ ବର୍ଷରେ ଆଜି ଚାରିପଟେ ଏଠିକାର ଲୋକମାନେ ଯାଇକି କାମ କରୁଛନ୍ତି, ସେମାନେ ବହୁତ ବଡ଼ ସ୍କିଲ୍ ନେଇକରି। ଆଉ ସେ ଦୃଷ୍ଟିକୋଣରୁ ଆଜିର ଦିନ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ହେବ। ଆଜି ପାଖାପାଖି 30,000 କୋଟି ଟଙ୍କାର ଏଠି ଶିଳାନ୍ୟାସ କରାଗଲା। ତା ଭିତରେ 12ଟି ପ୍ରୋଜେକ୍ଟ ଅଛି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ପ୍ଲାଷ୍ଟିକ୍, ଏ ଯେଉଁ ପ୍ରକଳ୍ପ ଅଛି, ତା ଭିତରେ ଯେଉଁଥିରେ କି ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁନାହିଁ। ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରିକରି ରଖାଯିବ, ସେଇ ଟେକ୍ନୋଲୋଜି ଆପଣେଇବା ପାଇଁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଠି ଆଜି ମନ ବଳେଇଛନ୍ତି ଗୋପାଳପୁରରେ ଏବଂ ଏ ଅଞ୍ଚଳରେ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଆଜି 12ଟି ପ୍ରକଳ୍ପ ଅଛି। 15,000 ଏ ଗଞ୍ଜାମ ଜିଲ୍ଲା ସହିତ ମୂଳତଃ ଏଠିକାର ପିଲାମାନେ ଅଧିକ ଚାକିରି ପାଇବେ, ତା ସହିତ ଅନ୍ୟ ପିଲାମାନେ ବି ପାଇବେ। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆସିଛି। ଆମ ସରକାର ଆସିବାର ବର୍ଷେ ପୂର୍ବରୁ ଏବଂ ଆରମ୍ଭରୁ ଆମେ ଶିଳ୍ପକୁ ପ୍ରାଧାନ୍ୟ ଦେବା ସହିତ ରୋଡ ଶୋ ସବୁ କରୁଥିଲୁ ଦିଲ୍ଲୀରେ, ମୁମ୍ବାଇରେ, ସିଙ୍ଗାପୁରରେ। ଏବଂ ଜାନୁଆରୀ 28, 29ରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ। ସେ କନକ୍ଲେଭରେ ଉପସ୍ଥିତ ରହି ସବୁ ଇନଭେଷ୍ଟରମାନଙ୍କୁ ସେଥିରେ ମୋଦି ଗ୍ୟାରେଣ୍ଟି ଦେଇଥିଲେ। ଆଉ ସେଇ ମୋଦି ଗ୍ୟାରେଣ୍ଟିରେ ଆଜି ସମସ୍ତ ଉଦ୍ୟୋଗୀମାନେ ଆଜି ଓଡ଼ିଶାକୁ ଆସୁଛନ୍ତି ଏବଂ ଗୋପାଳପୁରକୁ ବହୁତ ପ୍ରାଧାନ୍ୟ ଆଜି ସେମାନେ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ସମୁଦାୟ ଯଦି ହିସାବ କରିବା, ଗତ 5 ମାସ ଭିତରେ ଆମେ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡ ବ୍ରେକିଂ କରିଛୁ। 90,000 ଯୁବକ ଯୁବତୀଙ୍କୁ ଚାକିରି ଦେବାର ସୁଯୋଗ ଆଜି ତିଆରି କରିପାରିଛୁ ଏବଂ ବିଭିନ୍ନ ସେକ୍ଟରରେ ଇଏ କାମ ଆଜି ତ୍ୱରାନ୍ୱିତ କରାଯାଉଛି। ଆଉ ତାହାର ସଦ୍ୟ ସାକ୍ଷୀ ହେଉଛି ଏଇ ଆଜିର କାର୍ଯ୍ୟକ୍ରମ। ଏଣୁ ମୁଁ ନିଶ୍ଚିତ ଭାବରେ ଏଥିରେ ଆମ ଡିପାର୍ଟମେଣ୍ଟ ସହିତ, ଏଇ ଯେଉଁ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ଏଠି ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ସହିତ ଇଡକୋ ଏବଂ ଆମର ଇପିକଲ ଏବଂ ତାଙ୍କର ସମସ୍ତଙ୍କର ନେତୃତ୍ୱ ନେଉଥିବା ଆମର ଏସିଏସ୍ ହେମନ୍ତ ଶର୍ମା ଏବଂ ତାଙ୍କ ଟିମ୍, ପୁରା ତାଙ୍କ ଟିମ୍ ଅଛନ୍ତି, ସମସ୍ତଙ୍କର ନେତୃତ୍ୱରେ ଏହା କରାଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ଶିଳ୍ପାୟନରେ ଏକ ନୂଆ ଯୁଗ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଯେଉଁ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଛି, ତା ଭିତରୁ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି ଏବଂ 13 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇବେ। 16ଟି ସେକ୍ଟରରେ energy, green energy, renewable energy, pump storage, ଆପଣଙ୍କର ସୋଲାର, ଏ ସମସ୍ତ ପ୍ରକଳ୍ପ ସହିତ agro industries, chemicals, petrochemicals, plastic ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଟେକ୍ସଟାଇଲ୍ ଆଉ ଆପାରାଲ, ଏହିପରି ସମସ୍ତ ପ୍ରକାରର ପ୍ରୋଜେକ୍ଟକୁ ଆଜି ପ୍ରାଧାନ୍ୟ ଦେଇଛି ଆମ ସରକାର। ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ଭାବରେ ଏକ ନୂଆ ଯୁଗ ସୃଷ୍ଟି ହେଉଛି ଶିଳ୍ପର, ଯେଉଁଥିରେ ପିଲାମାନେ କାମ ବି ପାଇବେ, ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ଗଞ୍ଜାମ ଭଳିଆ ଜିଲ୍ଲାରେ ନିଶ୍ଚିତ ଭାବରେ ଇଏ ଶିଳ୍ପର ବିକାଶ ସହିତ ଏକ ବାଣିଜ୍ୟର ଗୋଟିଏ କେନ୍ଦ୍ର ହେବ ଏବଂ ଓଡ଼ିଶାର ବାଣିଜ୍ୟର ରାଜଧାନୀ ହେବ ବ୍ରହ୍ମପୁର ଆଉ ଏ ଗଞ୍ଜାମ। ସେଇ ଆଧାରରେ ଆଜି ନିଶ୍ଚିତ ଭାବରେ ବହୁତ ବଡ଼ ଇଏ ଗୌରବର ଦିନ।
ସାର୍, ଗୋଟିଏ କଥା, ମେଧା ପାଟକର ଯେତେବେଳେ ଆଜି ରାୟଗଡ଼ା ଜିଲ୍ଲା ଆସିଥିଲେ
एंड को फाउंडर ऑफ हाइजेनको। हम लोग एक ग्रीन अमोनिया प्लांट लगा रहे हैं गोपालपुर में। स्टेट गवर्नमेंट का बहुत ज़्यादा सपोर्ट रहा है। सीएम साहब और सारे ब्यूरोक्रेट्स, शर्मा साहब वगैरह सबका बहुत ज़्यादा सपोर्ट रहा है इस पूरे प्रोजेक्ट को सक्सेसफुल बनाने में। ये प्रोजेक्ट में काम चालू हो चुका है ऑलरेडी और ये लगभग 3 साल से 3.5 साल के भीतर कमीशन हो जाएगा। टोटल एम्प्लॉयमेंट भी जो हम जनरेट करेंगे, वो 1000 से ज़्यादा लोग हमारे प्लांट में एट अ टाइम पहले एम्प्लॉय होंगे।
और ये पूरा एक्सपोर्ट ओरिएंटेड प्रोजेक्ट है। ये मोदी साहब के जो नेतृत्व में उनकी जो ग्रीन एनर्जी मिशन है, उसके तहत ये प्रोजेक्ट लगाया जा रहा है और इसमें ज़्यादातर जो प्रोड्यूस है वो एक्सपोर्ट होगा। एक्सपोर्ट यूरोप और जापान वगैरह में होगा। गोपालपुर और उड़ीसा को ये प्रोजेक्ट बहुत ऊपर लेकर आएगा और हमारे संग दूसरे भी डेवलपर्स हैं जो ये प्रोजेक्ट लगा रहे हैं। धन्यवाद।
प्रोजेक्ट का कॉस्ट कितना है या एम्प्लॉयमेंट कितना?
तो प्रोजेक्ट फेजेस में लगाया जा रहा है। टोटल प्रोजेक्ट कॉस्ट की कीमत लगभग 8,000 करोड़ के ऊपर बैठेगा और जो ये प्रोजेक्ट है, ये इसमें रिन्यूएबल पावर भी लगेगा काफ़ी। तो रिन्यूएबल पावर हम ग्रिड से लेकर आएंगे और पूरा बाकी का प्रोजेक्ट जो है वो स्टेट के अंदर लग रहा है, टाटा में एसईजेड के अंदर।
Any expectation to going to establish this company in this region? Any expectations?
तो I think हमारा expectation is already resolved state ने और ये हमारा उड़ीसा में पहला प्रोजेक्ट है। हमने तीन प्रोजेक्ट ऑलरेडी लगा रखे हैं और हम इंडिया की और शायद वर्ल्ड की इकलौती कंपनी जिसने ग्रीन हाइड्रोजन प्रोजेक्ट इतने सारे लगाए हैं। उड़ीसा में हमारा एक्सपीरियंस बहुत अच्छा रहा है और बहुत इम्पोर्टेंट सपोर्ट मिला हुआ है हमें और उड़ीसा में काफ़ी हद तक सर्टेनिटी से बोल सकता हूँ, काफ़ी प्रोग्रेस करेगा उड़ीसा स्टेट। सीएम साहब के नेतृत्व में आगे कुछ साल में आप देखिएगा, ये बहुत ऊपर चला जाएगा state.
Thank you sir, thank you.
Thank you.
हाँ, मेरा नाम मुरली है। ओके और कंपनी इधर हम लोग प्रोजेक्ट बनाने का प्लान है इधर टाटा स्पेशल इकोनॉमिक जोन में। तो ये जो प्रोजेक्ट है, ये 200,000 tons green ammonia production का प्रोजेक्ट है और 3-3.5 साल लगेगा इस प्रोजेक्ट को खड़ा करने में। तो आज ग्राउंड ब्रेकिंग हुआ है इधर। ये जो बनेगा इधर ग्रीन अमोनिया, ये खाद के लिए यूज़ होता है, फर्टिलाइजर के लिए यूज़ होता है और आजकल जापान, कोरिया में भी डिमांड है अपना कोयले का प्लांट चलाने के लिए या अपना इंडस्ट्री, स्टील वगैरह में इसका यूज़ है। इसका मेन क्या एडवांटेज है, ये अपना फॉसिल फ्यूल से नहीं बनता है, ये अपना नेचुरल रिसोर्सेज से बनता है। तो अपना जो कार्बन डाइऑक्साइड जो एमिशंस जो है, वो बिल्कुल इसमें ज़ीरो है।
आपका प्रोजेक्ट कॉस्ट कितना है सर?
तो हम बताएंगे। अब सबसे पहले मुझे ये बताना है कि ये जो उड़ीसा में जो हम प्लांट लगा रहे हैं अभी have to, मतलब बहुत ही थैंकफुल है हम लोग उड़ीसा गवर्नमेंट और उड़ीसा के जो स्टेट इंडस्ट्रियल पॉलिसी है। उड़ीसा ने बहुत मतलब रेड कारपेट हम लोगों को रोल आउट किया है, हमको सिर्फ नहीं, कई और इंडस्ट्रीज को, और इतने अच्छे पॉलिसी है, बहुत ही वेलकमिंग है कंपेयर टू बाकी स्टेट्स इंडिया में। तो we are very happy with Odisha.
कितना लोगों को नौकरी मिलेगा?
इसमें हमारे प्रोजेक्ट से कंस्ट्रक्शन टाइम पे 2000 और 2500 के बीच में 3 साल का कंस्ट्रक्शन मिलेगा और ऑपरेशन टाइम में प्रोजेक्ट स्पेसिफिकली 400 लोग और फिर उसके मतलब जो इर्द गिर्द में जो एंसिलरी जॉब्स बहुत सारे मिलेंगे, क्योंकि इस प्लांट का जो मेंटेनेंस है, इसके जो स्पेयर पार्ट्स है, इसके पूरे एंसिलरी यूनिट्स जब बनेंगे। हमारे ही नहीं, इधर तीन चार प्रोजेक्ट इस तरह के आने वाले हैं। तो जिस तरह से ऑटो का जो हब बनता है, जब ऑटो का हब बनता है, इतने सारे उसके 3 और 3.5 साल लगेगा इसको खत्म करने में।
ये 28 में होगा?
28 एंड में होगा, 28 एंड या 29 बिगिनिंग, 28 एंड मान के चलिए अभी के लिए ये प्लांट। ठीक है।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।